ସୁଧାରକ୍ଷଲତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ଆମେ ଜାଣିବାକୁ ଯିବା ଯେ ଆଜି ଏତେ ସୁନ୍ଦର ବାକ୍ୟ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହୁଁଛି। ସେଥିପାଇଁ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଗକୁ ସୁରକ୍ଷା ରୁହନ୍ତୁ। ଦେଖ ଭାଇମାନେ, ଆଜିର ଟପିକ୍ ମୋବାଇଲ ଭୂତ। ସେଇ ମୋବାଇଲ ଭୂତ କ'ଣ ଆମେ ଦେଖିବାକୁ ଯିବା। ବାଇବଲ ଅନୁଯାୟୀ ଯଦି ଦେଖିବା, ପ୍ରଭୁ ଯୀଶୁ ପଚାରିଥିଲେ କି ଯେ ଜଣେ ଭୂତଗ୍ରସ୍ତ ଲୋକକୁ, ତୁ କିଏ? ତାପରେ ସେହି ବ୍ୟକ୍ତି କହିଥିଲା କି ଯେ ମୁଁ ଗୋଟେ ବାହିନୀ ଭୂତ। ପ୍ରିୟମାନେ, ଲୂକ 8:30ରେ। ସେଥିପାଇଁ ଆଜି ମୁଁ ଯଦି ଆପଣମାନଙ୍କୁ ପଚାରିବି ନା, ସମସ୍ତଙ୍କୁ ଲାଗିଛି ମୋବାଇଲ ଭୂତ। ସେହି ଭୂତ ଯେପରିକି ସେହି ବ୍ୟକ୍ତିଙ୍କୁ ବାହିନୀ ଭୂତ ଲାଗିଥିଲା, କିନ୍ତୁ ତା ଭିତରେ ଆଉ ଅନେକ ଭୂତ ଯାକ ବି ପଶି ଯାଇଥିଲା। ଠିକ୍ ଏବେ ବୁଝିପାରୁଥିବ, ଆପଣମାନଙ୍କୁ ମୋବାଇଲ ଭୂତ ଲାଗିଲେ ବି ସେହି ମୋବାଇଲ ଭିତରେ ହିଁ ଆପଣମାନଙ୍କ ହୃଦୟରେ ଅନେକ ଭୂତ ଯାକ ପଶି ଯାଇଛି। କେମିତି ନା ତମର ହୃଦୟ ଜୀବନକୁ ନଷ୍ଟ କରିବା ପାଇଁ। ଯେପରିକି ଆପଣମାନେ ଗେମ୍ରେ ପାଗଳ ହେଇଯାଉଛ। ଆଜିକାଲି ଯଦି ଦେଖିବା ଆମେ, ଛୋଟ ଛୋଟ ପିଲାମାନଙ୍କୁ ଗେମ୍ ଖେଳିବାରେ ବହୁତ ମାତି ଯାଇଛନ୍ତି। ଥଣ୍ଡାରେ ହେଉ ନା କାହିଁକି, ସେ ଚାଦର ଗୋଡ଼େଇ କରି ବି ସେହି ଗେମ୍ଟା ଖେଳୁଛନ୍ତି। ନିଜ ମା ବାପା କହିବା କଥା ଶୁଣୁନାହାନ୍ତି। ଆଉ ଅନେକ ଜଣ ସେଲ୍ଫି ଉଠେଇ ମୃତ୍ୟୁବରଣ କରୁଛନ୍ତି। ଆଉ ଅନେକ ଜଣ ଖରାପ ଭିଡ଼ିଓ ଦେଖି ଖରାପ କାମ କରି ଅନେକ ନଷ୍ଟ ହେଉଛନ୍ତି। ଭାଇମାନେ, ସେହି ମୋବାଇଲକୁ ଯଦି ଆମେ ୟୁଜ୍ କରିପାରିବା, ତାହେଲେ ଭଲ ପାଇଁ ୟୁଜ୍ କରିବା, ଖରାପ ପାଇଁ ୟୁଜ୍ କରିବା ନାହିଁ। ନହେଲେ ଆମକୁ ସେହି ବ୍ୟକ୍ତିଙ୍କୁ ଯେମିତି ଅନେକ ଭୂତ ଯାକ ପଶି ଯାଇଥିଲା, ସେହିପରି ଆମମାନଙ୍କୁ ଅନେକ ଭୂତ ଯାକ ପଶିଯିବ। ହୋଇଥାଇପାରେ ଆପଣମାନଙ୍କୁ ତୁମ ବାପା କି ମା କି ଭାଇ କି ସାଙ୍ଗ କି କିଏ ବି ଯଦି ମୋବାଇଲ ଗେମ୍ ଖେଳିବାରେ ଆଉ ରିସ୍କ ଜାଗାକୁ ସେଲ୍ଫି ନେବାଠାରେ ପ୍ରତ୍ୟେକ ସମସ୍ୟାରୁ ଆପଣମାନଙ୍କୁ ଯଦି ସେ କାମ କରିବା ନାହିଁ ଅଟକାଉଥିଲେ ବି ଆପଣମାନେ ତାଙ୍କର କଥାକୁ ମାନୁନଥିବ। କାହିଁକି ନା ଏହି ସ୍ଥାନରେ ବି ଯାହାକି ଲୂକ 8:29ରେ ସେହି ବ୍ୟକ୍ତିଙ୍କୁ ଅନେକ ଲୋକ ତାକୁ ବାନ୍ଧି କରି ରଖୁଥିଲେ, ତଥାପି ସେ ସେହି ବାନ୍ଧିବା ରସିଯାକ ଛିଣ୍ଡାଇ ସେ ପଳାଇ ଯାଉଥିଲା। ଆପଣମାନେ ସେହିପରି ଯେଉଁ ବାପା କି ସାଙ୍ଗ ଯିଏ ବି ହେଉନା କାହିଁକି, ଭଲ ପାଇଁ କହୁଥିଲେ ଆପଣମାନେ ଶୁଣୁନଥିବେ, ତା କଥାକୁ ମେଢ଼ି ପଳାଇ ଯାଉଛନ୍ତି। ସେଥିପାଇଁ ଆପଣମାନେ ଜାଗ୍ରତ ହୋଇ ରୁହନ୍ତୁ। କାହିଁକି ନା ମୋବାଇଲ ହେଉଛି ଗୋଟେ ସେହି ବାହିନୀ ଭୂତ ସଦୃଶ୍ୟ। ସେହି ମୋବାଇଲ ଆପଣମାନଙ୍କୁ ଗୋଟେ ନାଁ ମଧ୍ୟ ଦିଆଯାଉଛି କି ଯେ ମୋବାଇଲ ଭୂତ ବୋଲି, କିନ୍ତୁ ସେହି ଭୂତ ଯେ ଆପଣମାନଙ୍କ ହୃଦୟରେ ଅନେକ ଭୂତ ଯାକ ପ୍ରବେଶ କରାଇ ଦେଇପାରେ। ସେଥିପାଇଁ ଜାଗ୍ରତ ହୁଅନ୍ତୁ, ଯେପରିକି ମା ବାପା କଥା ଧରନ୍ତୁ ଆଉ ପାଠରେ ଆଉ ବାଇବଲରେ ମନ ଧ୍ୟାନ କରି ଶିକ୍ଷା ନିଅନ୍ତୁ, ତାହେଲେ ତୁମର ଭବିଷ୍ୟତ ଉଜ୍ଜଳ ହେବ, ନଚେତ ବିନଷ୍ଟ ହେବ। ଭାଇମାନେ, ମୋ ଭିଡ଼ିଓ ଏତେ ସୁନ୍ଦର ମାଧ୍ୟମରେ ଶୁଣିଥିବାରୁ ଆଉ ତୁମକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ, ଯେପରିକି ଏହି ଭିଡ଼ିଓ ଦେଖିବେ ଆଉ ବୁଝିପାରିବେ। କାହିଁକି ନା ମୁଁ ଏମିତି ଆପଣମାନଙ୍କ ପାଇଁ ଅନେକ ଅନେକ ଭିଡ଼ିଓ ଯାକ ବନେଇବା ପାଇଁ ଇଣ୍ଟରେଷ୍ଟ କରିପାରିବି। ସେଥିପାଇଁ ଲାଇକ୍, ସବସ୍କ୍ରାଇବ୍ କରି ଯୀଶୁ ଦ୍ରାକ୍ଷଲତା ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ ବୋଲି ମୋର ଏହି ଛୋଟ ଅନୁରୋଧ। ଆମେ।